ଗେଜେଟରେ ବାହାରିଛେ।
ରାଜୀବ କୁମାର ଅଗ୍ରୱାଲ।
ଯେ ଓଡ଼ିଶାରେ
ଆଜି ଯେଉଁ କୋକସରା ବ୍ଲକରେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ଦେଖାଦେଇଛି, ତ ବର୍ତ୍ତମାନ ଚାଷୀମାନେ ତହସିଲ ଅଫିସରେ ଘେରାଉ
କଳାହାଣ୍ଡି ଜିଲ୍ଲା ବି ଅଛି 11ଟା ଜିଲ୍ଲାରେ।
ସେ ଉପରେ କାଣା କହିବେ?
ଏବଂ 42% ବର୍ଷା କମ ହେଇଛେ ନବରଙ୍ଗପୁର ଜିଲ୍ଲା ବେଲେ କଳାହାଣ୍ଡି ଜିଲ୍ଲାରେ ହଉଛି
ଆଜି ଯେନ୍ ହେଇଛି, 22ଟା ପଞ୍ଚାୟତ ହେଇଯାଇଛି। ରହିକରି ଆଜି ବର୍ଷା ଆମ ଟୋଟାଲି ନାଇଁ ହେଇପାରିଲା।
ଏବଂ ରାୟଗଡ଼ା ଜିଲ୍ଲାରେ କୋରାପୁଟ ଜିଲ୍ଲାରେ ଗଞ୍ଜାମ ଜିଲ୍ଲାରେ
କେନାଲ ବି ଫୁଲ ଫେଜରେ ଆମକେ ପାଣି ନାଇଁ ପାରିଲା। ଆଜି ପାଣି ଆସିଲା, କାଲି ନାଇଁ ମିଳିଲା। କୌଣସି ଜାଗାରେ ଆମେ ଚାଷୀ ଫୁଲଫିଲ୍ ହେଇକରି ପାଣି ନାଇଁ ପାଇପାରିଲା।
ଆମର ହାରାହାରି ବର୍ଷା ଯେତେ ହେବା କଥା ବା ଆମର ଆଷାଢ଼ ମାସରେ, ଶ୍ରାବଣ ମାସରେ ଯେତେ ବର୍ଷା ହେଲେ ଆମେ ଚାଷ କରିପାରତୁ ବା ରୋପା
ନିଶ୍ଚିତ ଭାବେ ସବୁ ଏରିଆରେ ପରିସ୍ଥିତି ବହୁତ ସାଂଘାତିକ ହେଇଯାଇଛି। କୋକସରା ବ୍ଲକ ତରଫରୁ ଜିଲ୍ଲା ଜିଲ୍ଲାପାଳ ମ୍ୟାଡ଼ାମକୁ ନିବେଦନ କରୁଛି, ତା ସଙ୍ଗେ ସଙ୍ଗେ ଓଡ଼ିଶା ସରକାରକୁ ନିବେଦନ କରୁଛୁ ଯେ ଆମକୁ ଋଣ ଛାଡ଼ କରାଯାଉ, ତାର ସାଙ୍ଗେ ସାଙ୍ଗେ ଆମକୁ ସମ୍ପୂର୍ଣ୍ଣ ଭାବେ ମରୁଡ଼ି ଡିକ୍ଲେୟାର କରାଯାଉ କୋକସରା ବ୍ଲକ।
ଏବଂ ପରିତାପର
ଆଜ୍ଞା, ଆପଣ ନା କେନା? ଆପଣ ନା?
ନରେନ୍ଦ୍ର ମେହେର, ଗ୍ରାମ ହେଉଛି ସାନପୋଡ଼ାଗୁଡ଼ା, ଜିପି ହେଉଛି ପୋଡ଼ାଗୁଡ଼ା। ଆମ
ଆଜି ଯେନ୍ ତହସିଲ ଅଫିସକେ ଆସିଛନ୍ ମରୁଡ଼ି ଘୋଷଣା ଲାଗି, କାଣା କହିବେ?
ଦେଖୁନ୍ ସାର୍, ଆମର ଏରିଆ ହେଉଛି ଶୁଖା ଏରିଆ। ଯେହେତୁ ବର୍ଷା ନେଇ ହେଲେ ଚାଷ ନେଇ ହୁଏ, ମାନେ ପଥରିଆ ଜାଗା। ଇ ପରିପ୍ରେକ୍ଷୀରେ ଯଦି କୌଣସି ଜଳସେଚନର ସୁବିଧା ନେଇ ହେଇପାରବା ବୋଇଲେ ଚାଷୀ ବଞ୍ଚିତ ରହିଯିବା। ସେ ଦୃଷ୍ଟିରୁ କିଛି ସରକାରର ଯୋଜନା ଅନୁସାରେ କିଛି ଯଦି ପାଣିର ସୁବିଧା ଯଦି କରାଗଲେ ଚାଷୀମାନେ ଉନ୍ନତି ହେଇପାରବୁ। ତା ବାଦରେ ଆମ ପିଲା ଛୁଆ ପାଠପଢ଼ାରେ ଅସୁବିଧା ହେଉଛି। ତାପରେ ଚାଷ ଯେନ୍ କରୁଛୁ, ଲୋନ୍ ଆଣିକରି ଚାଷ କରୁଛୁ, ଆର୍ ଇଲେକ୍ଟ୍ରି ଆସୁଛି, ସେଥିର୍ ବି ବାନ୍ଧି ପାରମୁନି ଆଜ୍ଞା।
କୃଷକ ମଞ୍ଚ ସଭାରେ ଉପସ୍ଥିତ ଏଠିକାର ସଭାପତି ମହୋଦୟ, ସମ୍ମୁଖରେ ଥିବା 22 ଗୋଟି ପଞ୍ଚାୟତର ସମସ୍ତ ଚାଷୀବୃନ୍ଦ, ସମସ୍ତଙ୍କୁ ନମସ୍କାର, ଅଭିନନ୍ଦନ।
ସେଇ ହିସାବରେ ଆପଣ ସରକାରକେ ଅନୁରୋଧ କରୁଛୁ ଚାଷୀ ସମସ୍ତଙ୍କୁ ଆର୍ ଯେନ୍ ଚାଷୀ
ଭାଇମାନେ ମୋର ଆଗରୁ ସବୁ ବକ୍ତା କହିଦେଇ ସାରିଛନ୍ ଯେ ଆମେ କେନ୍ ଟାଇପରେ, କେନ୍ ପରିସ୍ଥିତିରେ ଆଜି ଆମେ କୋକସରା ବ୍ଲକ ଗତି କରୁଛି, 22 ଗୋଟି ପଞ୍ଚାୟତ।